ପ୍ରଶାସନର ଅବହେଳାରୁ ଝାରଖଣ୍ଡ ରାସ୍ତାରେ ଚାଲିଛି ଗୁଣ୍ଡାଗର୍ଦ୍ଦି ସହ ଦାଦାବଟି ଆଦାୟ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁରରୁ ଝାରଖଣ୍ଡ ପଟକୁ ଯାଉଥିବା ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଚାଳକକୁ ସଲଙ୍ଗାବାହାଲ ଛକ ନିକଟରେ 5 ଜଣ ଦୁର୍ବୃତ୍ତ ମିଶି ମାଡ଼ ମାରୁଥିବାରୁ ଚାଳକ ଗୁରୁତର ଅବସ୍ଥାରେ ଖସି ପଳାଇଥିବାରୁ ଜୀବନ ବଞ୍ଚାଇ ଫେରି ଯାଇଥିଲେ କୁତ୍ରା ବ୍ଲକ ସ୍ଥିତ ରାଞ୍ଚି ରୋଡକୁ। ଉକ୍ତ ଚାଳକ ପିକଅପ୍ ଭ୍ୟାନ୍ରେ ଗାଡ଼ି ମାଲିକକୁ କଲ୍ କରିବାରୁ ରାଞ୍ଚି ରୋଡକୁ ପହଞ୍ଚି ଗୁରୁତର ଦେଖି ଚାଳକକୁ ଉଦ୍ଧାର କରି ରାଜଗାଙ୍ଗପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଆଣିଥିଲେ। ଚାଳକର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ଉକ୍ତ ଘଟଣାର ତଦନ୍ତ ପାଇଁ ରାଜଗାଙ୍ଗପୁର ଥାନା ଓ ରାଇବୋଗା ଥାନାର ପୋଲିସକୁ ଏକ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ମାଝାପଡ଼ା ପଞ୍ଚାୟତ କେନ୍ଦୁଡିହି ଗ୍ରାମର ରାସ୍ତା ଉପରେ ବଡ଼ ବଡ଼ କାଠ ରଖି ଗାଡ଼ିଗୁଡ଼ିକୁ ଅଟକାଇ ଦାଦା ବଟି ଆଦାୟ କରୁଥିବା ଅଭିଯୋଗ ହେଉଛି। ଯଦି କେହି ବଟି ନ ଦିଅନ୍ତି ହେଲେ ତାଙ୍କୁ ମାଡ଼ ମାରି ଗୁରୁତର କରିବା ପଛାଉ ନାହାନ୍ତି। ଏଭଳି ଦାଦାଗିରି ଓ ଗୁଣ୍ଡାଗିରି କରି ବର୍ଷ ବର୍ଷ ଧରି ଚାଲୁଥିବାରୁ ଜିଲ୍ଲା ପ୍ରଶାସନର ଚେଇଁ ଶୋଇଛି। ଝାରଖଣ୍ଡରୁ ରାଞ୍ଚି ରୋଡ ପର୍ଯ୍ୟନ୍ତ ପିଚୁ ରାସ୍ତା ହୋଇପାରୁନି, ସେ ନେଇ ଦାଦାବଟି ଓ ଗୁଣ୍ଡାଗିରି ପାଇଁ ଦାଉ ସାଜୁଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।